ଏଠି ଆମେ ଲୁଗା ବଟମ୍ ପଟି ଲଗେଇବା। ବଟମ୍ ପଟି ଲଗେଇଲା ବେଳେ ଲେଫ୍ଟ ସାଇଡ଼୍ର ଭିତର ପଟେ ଆମେ ପଟିଟିକି ଷ୍ଟିଚ୍ କରିବା। କରିସାରିକି ତାକୁ ବାହାର ପଟକୁ ମୋଡ଼ିକିରି ଆମେ ଆଉଥରେ ଷ୍ଟିଚ୍ କରିବା। ଏଠି ମୁଁ ବଟମ୍ ପଟିର ଓସାର ଟିକେ 3 ଇଞ୍ଚ ରଖିଛି। ଲମ୍ବା ଯେତିକି ଦରକାର ସେଇ ଅନୁସାରେ ରଖିକି ଆମେ କପଡ଼ା କାଟିଦେବା। ଏବେ ଆମେ କାଜ ପଟିକି ଲଗେଇବା। କାଜ ପଟି ଡାହାଣ ପଟେ ହୁଏ ବ୍ଲାଉଜର ରାଇଟ୍ ସାଇଡ଼୍ରେ, ତାକୁ ଉପର ପଟେ ବି ଲଗେଇବାକୁ ହୋଇଥାଏ। ଯେତେବେଳେ ଆମେ ପଟି ଲଗେଇବା ବ୍ଲାଉଜରେ, ସେତେବେଳେ ଉପର ପଟକୁ ଟିକେ କପଡ଼ା ଅଧିକା ରଖିକି ପଟିଟିକି ଲଗେଇବା, ଯେମିତି ଭିତର ପଟକୁ ବୁଲିଲା ବେଳେ ପଟିଟି ସମାନ ହେଇକି ରହିବ। ଏବେ ଆମେ ଅଣ୍ଟାରେ ପଟି ଲଗେଇବା। ଏଇଠି ଆମେ ବେକରେ ପଟି ଲଗେଇବା।
ପକାଇଦେବା। ବେକ ପଟି ଲଗାଇଲା ବେଳେ ଆମେ ଯେତିକି ସିଲେଇ କରିଥିଲେ, ସେତିକି ଉପରେ ଆମେ ମୋଡ଼ିକି କପଡ଼ାଟିକୁ ସିଲେଇ କରିବା। ତାପରେ ଯାହା ବଳକା କପଡ଼ା ବାହାରିବ, ଆମେ ତାକୁ କାଟିକିରି ବାହାର କରିଦେବା। ଏବେ ପୁଣି ବେକ ପଟିଟିକି ଆମେ ଆଉ ଥରେ ମୋଡ଼ିକିରି ସେଥିରେ ଆମେ ହେମିଂ କରିପାରିବା, ନହେଲେ ଷ୍ଟିଚ୍ ବି ମେସିନରେ ଷ୍ଟିଚ୍ କରିପାରିବା। ଏବେ ଆମେ ବ୍ଲାଉଜକୁ ଭିତର ପଟକୁ ଉଲଟେଇ ଦେବା ଆଉ ପ୍ରଥମ ଗ୍ରାଫ ଦେଇଥିବା ଆମର ଚିହ୍ନ ଅଛି, ଆମେ ସେଇ ଚିହ୍ନ ଉପରେ ଆମ ଫିଟିଂ ମାପଟି ନେଇଯିବା। ହାତରେ ଚିହ୍ନ ନାହିଁ, ସେଥିପାଇଁ ବଡ଼ିରେ ଯେତିକି ଅଧିକା କପଡ଼ା, ବଳକା କପଡ଼ା ରହିଛି, ସେତିକି କପଡ଼ା ନେଇକରି ଆମେ ସିଲେଇ କରିଦେବା ଆଉ ବ୍ଲାଉଜ ଆମର ରେଡ଼ି ହେଇଯିବ।